ଏହି ମୋସନ ପୋଷ୍ଟର ରିଲିଜ ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସମ୍ମାନନୀୟ ନିର୍ଦ୍ଦେଶକ, ଅଭିନେତା ଏବଂ ଲେଖକ ମାନନୀୟ ଶ୍ରୀ ମହାପାତ୍ରଙ୍କୁ, ଓଡ଼ିଶାର ସୁବିଖ୍ୟାତ ଅଭିନେତା ଏବଂ ନିର୍ଦ୍ଦେଶକ। ଆଜି ସ୍ୱାଗତ କରିବୁ ଏବଂ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ଶ୍ରୀ କୁଣାଲ ତ୍ରିପାଠୀ ମହୋଦୟଙ୍କୁ, ଯାହାଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ସମ୍ମାନନୀୟ ଶ୍ରୀମତୀ ପୁଷ୍ପା ପଣ୍ଡା ମହୋଦୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ ଏବଂ ଆଜିର ଏହି ଭବ୍ୟ ସମାବେଶରେ ଆମେ ଅନୁରୋଧ କରିବୁ ମାନନୀୟ ସୁଭାଷ ସାହୁ, ଆମର ପ୍ରଯୋଜକ ବନ୍ଧୁ, ଯାହାଙ୍କର ପ୍ରଥମ କିନ୍ତୁ ସ୍ମରଣୀୟ ଉପସ୍ଥାପନାରେ ଆପ୍ କାଳିଆ ଲୋକାଭିମୁଖୀ ହେବ, ଆପଣମାନଙ୍କ ହୃଦୟକୁ ସ୍ପନ୍ଦିତ କରିବ। ପ୍ରତିଟି ଓଡ଼ିଆର, ପ୍ରବାସରେ ଥିବା ଓଡ଼ିଆଙ୍କ ଠାରୁ ଆରମ୍ଭ କରି ମାଟି ମନସ୍କ ପ୍ରତିଟି ଓଡ଼ିଆଙ୍କର ହୃଦୟକୁ ଏହା ସ୍ପନ୍ଦିତ କରିବ, ଯାହା ମୁକ୍ତିଲାଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଏ ବିଶେଷ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ହେବେ ଏବଂ ପୁନର୍ବାର ମଞ୍ଚକୁ ଆମନ୍ତ୍ରଣ କରିବି ସ୍ୱାମୀ ମାନନୀୟ ବ୍ରହ୍ମାନନ୍ଦ ସରସ୍ୱତୀ ମହାଭାଗଙ୍କୁ। ସ୍ୱାଗତ କରିବୁ ମାନନୀୟ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟଙ୍କୁ, ସମ୍ମାନନୀୟ ଡକ୍ଟର ପ୍ରସନ୍ନ ପାଠକ ମହୋଦୟଙ୍କୁ, ଆମ ସମସ୍ତଙ୍କର ଓଡ଼ିଶାର ଅପ୍ରତିମ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ଜଗତର ଜଣେ ସ୍ମରଣୀୟ ସମ୍ବୋଧନ ମାନନୀୟ ଭୀଷ୍ମ ଭାଇଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ ଏବଂ ସମ୍ମାନନୀୟ ଶ୍ୟାମା ମିଶ୍ର ମହୋଦୟଙ୍କୁ ମଧ୍ୟ ଉପସ୍ଥିତ ହେବା ପାଇଁ ନିବେଦନ କରିବୁ। କାଳିଆ ବିଶେଷ ଭାବରେ ମୋସନ ପୋଷ୍ଟର ରିଲିଜ ହେଉଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ଭିତରେ ସେ ଅନୁରାଗ ରହିଛି, ଯାହା ଏକ ସଫଳ କାମ ହେଉଛି। ଆମେ ସ୍ୱାଗତ କରୁଛୁ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ବିଶେଷ ବଧେଇ ଜଣାଇବୁ। ଆପଣମାନଙ୍କ ଭିତରେ ମଧ୍ୟ ମାନନୀୟ ଶ୍ରୀ ସୂର୍ଯ୍ୟଦେବ ମହୋଦୟଙ୍କ ଉପସ୍ଥିତ ରହିଛି। ଆମେ କୃତଜ୍ଞତା ନିବେଦନ କରୁଛୁ। ଏଭଳି ଜଣେ ବିଶିଷ୍ଟ ସମୀକ୍ଷକ ଆମ କଳା ସଂସ୍କୃତି ଜଗତର। ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ବିନମ୍ରତା ସହିତ ଶ୍ରୀ ସୂର୍ଯ୍ୟଦେବଙ୍କୁ, ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ।